ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଗୌରବ କଥା। ସାମଗ୍ରିକ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭରୁ ଏ କଥା ଟିକେ ଘଟଣା ହେଉଛି ଅନୁରୋଧ କରିଥିଲେ ସମସ୍ତଙ୍କୁ, ଓଡ଼ିଶାର ଝିଅ, ଓଡ଼ିଆ ଝିଅ ଆଜି ଗୋଟେ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅବସ୍ଥାପିତ ହେବା ପାଇଁ ଯାଉଛନ୍ତି, ସମସ୍ତେ ସାହାଯ୍ୟ କରିବା ପାଇଁ। ସେ ଅନୁସାରେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ ରକ୍ଷା ହେଇଛି। ଆମେ ସମସ୍ତେ ତାଙ୍କୁ ଭୋଟ ଦେଇଛେ ଏବଂ ଆକ୍ରସ୍ ପାର୍ଟି ଲାଇନ୍ ମଧ୍ୟ ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଯାଉଛନ୍ତି, ତେଣୁ ଏହା ହେଉଛି ଆମ ପାଇଁ ଏକ ଖୁସିର କଥା, ବର୍ଷର କଥା। ସେପରି ଭାବରେ ଏପରି କିଛି ହେଇନାହିଁ, ନିଷ୍ପତ୍ତି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା ଅର୍ଥ ସମସ୍ତେ ଯିବା ବୋଲି ଘଟଣା ହେଉଛି ବୁଝା ହେଲେ ଦଳର ନେତା ଯେତେବେଳେ ଉପସ୍ଥିତ ରହୁଛନ୍ତି, ମାନେ ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ସଦିଚ୍ଛା ଶୁଭେଚ୍ଛା ଅଛି। ନିଶ୍ଚିତ ଭାବରେ ଯିଏ ଆମେ ତ ଅନୁରୋଧ କରିଥିଲୁ ବିଜୁ ଜନତା ଦଳ ତରଫରୁ, ଆମର ମାନ୍ୟବର ବିଧାୟକମାନେ, ମାନ୍ୟବର ମନ୍ତ୍ରୀମାନେ ପ୍ରତ୍ୟେକ ବିଧାୟକଙ୍କୁ ମଧ୍ୟ ନିବେଦନ କରିଥିଲେ, ଆଗ୍ରହ ପ୍ରକାଶ କରିଥିଲେ, ଅନୁରୋଧ ରଖିଥିଲେ ଯେ ଆମ ମାଟିର ଝିଅକୁ ଭୋଟ ଦେବା ପାଇଁ, ଆମର ଝିଅକୁ ଭୋଟ ଦେବା ପାଇଁ। ନିଶ୍ଚିନ୍ତ ଧନ୍ୟବାଦ ଦେବା ମାନ୍ୟବର ବିଧାୟକ ମୋକିମ ଭାଇଙ୍କି। ସେ ମାଟିର ବାସ୍ନା ତାଙ୍କୁ ପ୍ରଭାବିତ କରିଛି ଏବଂ ମାଟିର ଝିଅକୁ ସେ ଭୋଟ ଦେଇଛନ୍ତି। ବାକି ତାଙ୍କର ଯାହା କଥା ହେଇଛି ସେଇଟା ତାଙ୍କ ଦଳ ଭିତର କଥା, ଯେଉଁ ସବୁ କଥା କହୁଛନ୍ତି ଏଇଟା ତାଙ୍କ ଦଳ ଭିତର କଥା, ତେଣୁ ଏ ସମ୍ପର୍କରେ ମନ୍ତବ୍ୟ ରଖିବା ଉଚିତ। ସେ ସମ୍ପର୍କରେ ସେ ସ୍ପଷ୍ଟ ଭାବରେ ତାଙ୍କର କହିଛନ୍ତି, ଏଥିରେ ଯେହେତୁ ହୁଇପ୍ ନଥାଏ ଏବଂ ସେ ଯେହେତୁ ତାଙ୍କର ଗୋଟେ ହେଉଛି ବିବେକ କହିଲା ମାଟିର ଝିଅକୁ ଭୋଟ ଦେବା ପାଇଁ, ରାଜ୍ୟର ଝିଅକୁ ଭୋଟ ଦେବା ପାଇଁ, ତାଙ୍କୁ ମାଟିର ବାସ୍ନା ପ୍ରଭାବିତ କଲା, ସେ ନିଜେ କହିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ କଥା, ଧନ୍ୟବାଦର ପାତ୍ର। ବାକି ତାଙ୍କ ଦଳ ତରଫରୁ କ'ଣ ତାଙ୍କୁ କରାଗଲା ସେ ପାର୍ଟିରେ ଆମେ ମନ୍ତବ୍ୟ ରଖିବା ଉଚିତ ହେବ ନାହିଁ।